କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆମେ ଯେତେବେଳେ ପିଲା ହେଇଥିଲୁ, ଗୁରୁ ଗୁରୁଜନମାନେ ଆମକୁ ବିଭିନ୍ନ ଭାଷାରେ ଗାଳି ଦିଅନ୍ତି। ସେ ଗାଳି ଭିତରେ ନଥାଏ ଅଶ୍ଳୀଳତା, ଅଭଦ୍ରତା, ଅନାର୍ଯ୍ୟତା। ସେ ଯେଉଁ ଶବ୍ଦରେ ଆମକୁ ଗାଳି ଦିଅନ୍ତି, ସେ ଶବ୍ଦର ଉତ୍ତର ହେଉଛି ଆମେ ଗୋଟିଏ ଭଲ ମଣିଷ ହେବା। ତ୍ରେତୟା ଯୁଗରେ ପ୍ରଭୁ ରାମଙ୍କର ଗୋଟିଏ ଭାଇଙ୍କ ନାଁ ଥିଲା ଲକ୍ଷ୍ମଣ। ଏଇ ଲକ୍ଷ୍ମଣ ଶବ୍ଦକୁ ଯେତେବେଳେ ଆମେ ସଭା ସମିତିରେ ଆମେ ତାକୁ ବ୍ୟାଖ୍ୟା କରୁ, ସେ ଲକ୍ଷ୍ମଣ ଶବ୍ଦଟିର ଅର୍ଥ ଆମେ କହୁ ସୁଚରିତ୍ରବାନ ମଣିଷ, ଯାହାର ଚରିତ୍ର ହେଉଛି ସୁଲକ୍ଷଣଯୁକ୍ତ। ସେଇଭଳି ତାଙ୍କ ମାଙ୍କ ନାଁ ହେଉଛି ସୁମିତ୍ରା। ସୁମିତ୍ରଙ୍କ ଠାରୁ ବା ସୁମିତ୍ରାଙ୍କ ଠାରୁ ଜନ୍ମ ନେଲେ ଲକ୍ଷ୍ମଣ। ଇଏ କଥାକୁ ସବୁ ଚିନ୍ତା କଲେ ସେତେବେଳର କଥା ଗୁଡ଼ାକ ଅତି ପୁରୁଣା, କିନ୍ତୁ ଏହାର ଶବ୍ଦ ବିନ୍ୟାସ ଗୁଡ଼ିକ କେତେ ସୁନ୍ଦର ହେଇଛି। ନାଁ ଅନୁଯାୟୀ ଲୋକର ଆଚରଣ ମଧ୍ୟ ସୁନ୍ଦର ଥିଲା। ତେଣୁ ଲକ୍ଷ୍ମଣ, କିନ୍ତୁ ଆମ ମା ମାନେ ଆମକୁ ଲକ୍ଷ୍ମଣ ଶବ୍ଦରେ ଆମ ନାଁ ଦେଇଛନ୍ତି, ରାମ ଲକ୍ଷ୍ମଣ ଏମିତି ନାଁ ଦେଇଛନ୍ତି। କିନ୍ତୁ ଏଇ ଶବ୍ଦର ବା ଏଇ ଶବ୍ଦକୁ ନେଇ ଆଉ ଏକ ଶବ୍ଦ ସେ କହନ୍ତି, ବିରକ୍ତି ପ୍ରକାଶ କରନ୍ତି, ତୁ ଗୋଟେ ଅଲକ୍ଷଣା ଭଳିଆ କ'ଣ ହଉଛୁ ରେ। ଇଏ କଥା ହୁଏତ ସେତେବେଳେ ଆମ ମନ ଟିକେ ଦୁଃଖ କରେ, ଦୁଃଖ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶବ୍ଦର ତତ୍ତ୍ୱକୁ ଆମେ ବୁଝିଲୁ, ସେତେବେଳେ ସେ ଦିନର ଗାଳିକି ଆମେ ମନେ ପକେଇଲୁ। କିଏ ମନେ ପକଉ ନ ପକଉ, ଇଏ ସେବକ ମନେ ପକେଇଛି ଯେ ପ୍ରକୃତରେ ସୁଲକ୍ଷଣ କ'ଣ, ଅଲକ୍ଷଣା କ'ଣ। ଆମେ ଯେତେବେଳେ ପ୍ରଭୁ ଲକ୍ଷ୍ମଣଙ୍କ କଥା ଯେତେବେଳେ କହୁ, ସେତେବେଳେ ଗୋଟିଏ କଥା ଆମେ କହୁ, ଥିଲେ ଥାଉ ପଛେ ଧନ ଅପାର, ଚରିତ୍ର ନଥିଲେ ସବୁ
ଅସାର।
ଥିଲେ ଥାଉ ପଛେ
ଧନ ଅପାର, ଚରିତ୍ର ନଥିଲେ ସବୁ ଅସାର।
ଆମେ ମୁକ୍ତ କଣ୍ଠରେ, ଦୃଢ଼ କଣ୍ଠରେ ଗୋଟିଏ କଥା ପୁଅ ଝିଅମାନଙ୍କୁ କହୁ ଏବଂ ନିଜକୁ ଆମେ କହୁ, ଭାବୁ, ଆମ ପାଖରେ ଧନ ସମ୍ପତ୍ତି ଯେତେ ଥିଲେ ବି ଯଦି ଚରିତ୍ର ହେଉଛି ଗୋଟିଏ ଏଭଳି ସମ୍ପଦ, ସେଇଠି ଯଦି ଗୋଳମାଳ ହେଇଗଲା ତାହେଲେ ଆମ ଜୀବନଟା ବେକାର ହେଇଗଲା। ତେଣୁ ସୁଲକ୍ଷଣ ଇଏ ହେଉଛି ଲକ୍ଷ୍ମଣ ଶବ୍ଦର ଗୋଟିଏ ସୁନ୍ଦର ବ୍ୟାଖ୍ୟା। ଏଠି କହିବାକୁ ଚାହେଁ ସୁଲକ୍ଷଣ କ'ଣ? ଆମେ ବିଛଣାରୁ ଉଠିଲୁ, ଆଗ ପ୍ରଭୁଙ୍କୁ ଟିକେ ଚିନ୍ତନ କଲୁ, ଧରିତ୍ରୀ ମାକୁ ନମସ୍କାର କଲୁ, ଜଳକୁ ଗଙ୍ଗା ବୋଲି ସ୍ମରଣ କରି ଟିକେ ମୁହଁ ଧୋଇଲୁ। ଯଦି କେହି କେହି ବାସି ପାଣି ପିଅନ୍ତି, ସେ ପାଣି ଟିକେ ବ୍ୟବହାର କଲାବେଳେ ଗଙ୍ଗା ମା ତାଙ୍କୁ ସ୍ମରଣ କରିବେ। ଆମେ ତାପରେ ମଳମୂତ୍ର ତ୍ୟାଗ କରିବାକୁ ଗଲୁ, ସ୍ନାନ ଶୌଚାଦି କାର୍ଯ୍ୟକ୍ରମ କଲୁ, ପୁଣି ନୂତନ ବସ୍ତ୍ର ବା ସଫା ପରିଷ୍କାର ବସ୍ତ୍ର ଆମେ ପିନ୍ଧିଲୁ, ଆମେ ଟିକେ ଜଳଖିଆ ଖାଇଲୁ, ତାପରେ ଆମେ ପରିବାର ମାନେ ପରିବାରର କାର୍ଯ୍ୟ କଥା ବୁଝିଲୁ। ଏଇ ଯେଉଁ କ୍ରମ, ଇଏ ହେଉଛି ସୁଲକ୍ଷଣ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
କଥା ପୁରୁଣା, ଅର୍ଥ ଅଜଣା, କଥା ପୁରୁଣା।
ଆଖି ଉତ୍କଳ।